ତେଣୁ ଆଜ୍ଞା ଭାଇ ପାଇଁ ଭାଇର ଅନ୍ତର କାନ୍ଦି ଉଠିଲା। ବଡ଼ ଭାଇ ସକ୍ରାଜିତ ମାଡ଼ ଖାଇ ଫେରିଛି, ସାନ ଭାଇ ପ୍ରସନ୍ନଜିତ ଧାର ଧାର ଲୋତକ ଗଡ଼େଇ କାନ୍ଦି ଚାଲିଛି। କହିଲା ଭାଇ, ସର୍ବପ୍ରଥମେ ଆମେ ଧନ ଅର୍ଜନ କରିବା, ଦେଖିବା ସମାଜ ପାଇଁ ଧନର ଆବଶ୍ୟକତା କଣ। ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା କିଚକ ବଦ୍ଧ। କହିଲେ ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଖ୍ୟାତି, ଲାରେ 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 ହୋ। ଧନ ପାଇଁ ଜନେ ଜୀବନ ଦିଅନ୍ତି ଘୋର ଆହବରେ, ଲାରେ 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 ହୋ, ଲାରେ ଲାରେ ଲାହା। ଧନ ଦେଖି ଜନ ମନ ଭୁଲିଯାଏ, ଜଗତରେ ଖ୍ୟାତି ରହିଛି। ଧନ ପାଇଁ ଜଣେ ଜୀବନ ଦିଅନ୍ତି ଘୋର ଆହବରେ, ଯୁଦ୍ଧ କ୍ଷେତ୍ରରେ ମାତି କରି ପ୍ରାଣକୁ ବିସର୍ଜନ କରିଦିଅନ୍ତି ପଛେ ପାଖରେ ଥିବା ଧନକୁ କେହି ହେଲେ ଛାଡ଼ନ୍ତି ନାହିଁ। ତେବେ ଜାଣିବା ସମାଜରେ କିଏ କିଏ ଧନ ଅର୍ଜନ କରନ୍ତି। କହିଲେ ଧନ କରେ ଦାନୀ, ଧନ କରେ ମାନି, ଆରେ ଜ୍ଞାନୀ କରିପାରେ ଧନ, ଲାରେ ଲାରେ ଲାରେ। ଧନେ ବଢେ ଟାଣି, ଧନେ ବଢେ ଆଣି, ଧନର ସେବକ ଜନ, ଲାରେ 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 ହୋ, ଲାରେ ଲାରେ ଲାହା ଲା। ସମାଜରେ ତିନି ଜଣ ଧନ ଅର୍ଜନ କରନ୍ତି, ଦାନୀ, ମାନି ଏବଂ ଜ୍ଞାନୀ। ତିନି ଜଣଙ୍କ ଦ୍ୱାରା ସମାଜରେ ତିନୋଟି କଥା ଉତ୍ପନ୍ନ ହୁଏ। ବୁଢା, ତିନି କଥା କଣ ଜାଣୁ? ଆଣି, ମାଣି ଏବଂ ଠାଣି। କହିଲା ଭାଇରେ, ତୁମେ ତ ସଦା ସର୍ବଦା ସୂର୍ଯ୍ୟ ନାରାୟଣକୁ ଡାକୁଛ, ତାଙ୍କ ପାଖକୁ ଯାଅ, ତପସ୍ୟା କର, ତପସ୍ୟାରେ ସିଦ୍ଧ ଲାଭ କରି ସୂର୍ଯ୍ୟ ନାରାୟଣଙ୍କ ଠାରୁ ତୁମେ କିଛି ଧନ ମାଗି ଆଣ, ଯଦ୍ୱାରା ଆମେ ବଳଶାଳୀ ହୋଇ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣଙ୍କ ସହିତ ସଂଗ୍ରାମ କରିବା। ଇତ୍ୟବସରରେ ଏ କଥା ଆଜ୍ଞା ସାନ ଭାଇ ପ୍ରସନ୍ନଜିତର ମନକୁ, ପ୍ରସନ୍ନଜିତର କଥା ସକ୍ରାଜିତର ମନକୁ ମାନିଲା। ତେଣୁ ସେ ତପସ୍ୟା କରିବ ଏକାନ୍ତ ସ୍ଥାନରେ। ସର୍ବସିଦ୍ଧି ସୁକମଳେ କମଳାସନରେ ବସି କାୟ ମନ ବାକ୍ୟକୁ ଏକ କରି ବାଢ଼ିଦେଲା ସୂର୍ଯ୍ୟ ନାରାୟଣଙ୍କର ପଦାରବିନ୍ଦରେ। ନମ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ। ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ, ବୋଲ ବିରଞ୍ଚି ନାରାୟଣ। ଓମ ନମୋ ବିରଞ୍ଚି ନାରାୟଣାୟ ନମଃ। ଓମ ନମଃ ସୂର୍ଯ୍ୟ ନାରାୟଣାୟ ନମଃ। ଓମ ନମଃ ଘୃଣୀ ସୂର୍ଯ୍ୟାୟ ନମଃ। ଚକ୍ରାସନ କରି ଊର୍ଦ୍ଧ୍ୱମୁଖ ହୋଇ 12 ବର୍ଷ କାଳ ତପସ୍ୟା କଲା। 12 ବର୍ଷର ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣ ସନ୍ତ ସୋଇ ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ପ୍ରବେଶ କଲେ ସକ୍ରାଜିତ ନିକଟରେ।
ନାରାୟଣାୟ ନମଃ।
ଉଠ ବତ୍ସ ସକ୍ରାଜିତ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ବାଳକ।
ପ୍ରଭୁ।
ହଁ ହଁ।
ଆପଣ ସୂର୍ଯ୍ୟ ଦେବତା।
ଅସୁବିଧା କୋଉଠି ହେଇଛି?
କେତେ ବାଟ ଛାଡ଼ିକି ଅଛନ୍ତି?
ଅତି ନିକଟରେ ଅଛି, ଆଖି ଖୋଲ ଦେଖ।
କାଇଁ, ମୋ ଦେହ ତ ତାତୁନି।
ଆରେ ମୁଁ ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ତେଜରାଶି ଛାଡ଼ି ଦେଇ ଆସିଛି, ନହେଲେ ତମେ ଭସ୍ମ ହେଇଯାଆନ୍ତ।
ହଉ ପ୍ରଭୁ, ମୁଣ୍ଡିଆ ମାଇଲି, ତମର ଧଇଲି।
କଣ?
ପାଦ, ପାଦ।
କଲ୍ୟାଣ ମସ୍ତୁ ବତ୍ସ, କଲ୍ୟାଣ ମସ୍ତୁ, ଆୟୁଷ୍ମାନ ଭବ ପୁତ୍ର।
ତମେ ସୂର୍ଯ୍ୟ ଦେବତା?
ଅସୁବିଧା କୋଉଠି ହେଇଛି?
ନା।
କାଇଁ?
ସୂର୍ଯ୍ୟ ଦେବତା ତ ନାଲି ନାହାନ୍ତି।
ନାଇଁ, ସୂର୍ଯ୍ୟ ନାଲି ନୁହଁ କଣ?
ନାଲି ଖାଲି ଉପରଓଳିଆ ହନ୍ଦି ବେଳେ ଉଡ଼ିଲା।
ସତରେ?
ଇଏ ତ ଆସିକି ଯାହା 10ଟା ହବ ନା। ପ୍ରଭୁ, ତମ ଉପରେ ପଡୁଛି।
କୋଉଠି?
ଇଏ କିଏ ପ୍ରଭୁ?
ଇଏ ମୋର କଳା କିରଣ ଛାୟା।
କିରଣ, ବୌଦ୍ଧ କିରଣ ଇଏ।
ହଁ।
ବୋପା, ଇଏ ଉଡ଼େଇ ଦବ।
କର୍ଣ୍ଣରେ କୁଣ୍ଡଳ ବତ୍ସ, ମାଗ ମାଗ।
ପ୍ରଭୁ, ତମ ପାଦରେ କଣ ପାଉଁଜି ଚୁଟିଆ ଲଗେଇଛ?
ତମେ ଇଆଡେ ସିଆଡେ କାହିଁ ଦେଖୁଛ? ଯୋଉଥିପାଇଁ ଆସିଛ ସେ କାର୍ଯ୍ୟରେ ଧ୍ୟାନ ଦିଅ।
ହଉ ପ୍ରଭୁ, ଆପଣ ଠିଆରେ ଦିଅନ୍ତୁ।
କଣ?
ଧନ।
ଧନ? ପ୍ରଭୁ ଟିକେ ହସିଦେଲେ, ଏ ପୁଅ, ଧନ ଜୀବନ କାହାର ସ୍ଥିର ନଥାଏ ରେ। ତୋର ଧନ
ମୋର ଧନ ନହେଲେ ମୁଁ ଆଉ ପାରିବିନି।
ଠିକ ଅଛି, ଏବେ ବି ସମୟ ଅଛି ବତ୍ସ, ତୁମେ ଯଦି ଆଉ କିଛି ବର ମାଗିବ ମୁଁ ତୁମକୁ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି।
ନା।
ଧନ ନବ?
ଧନ ନେବି ନା।
ବାୟକ ପୁଅ ପିଲା ରାଗ ଚୋଖି।
ଖରାପ ପଇଲେ ପଡ଼ିବ ପଛେ ଧନ ନେବି।
କଲେ ପ୍ରସନେ ଦି ବସମଣି ଭାସିଲେ ରବି ମଣି ହେ।
ଆମ ହିମା ଶୁଣି ହେନ ବିଶ୍ୱାସ ସମ୍ପାଦି ଥିଲେ ଯତନେ ସମ୍ପଦ ଦିରତନେ ହେ। ଶ୍ରୀ ବୃଦ୍ଧି ହେବ ଦିନେ ଦେହେଲି ସନ୍ତୋଷେ। ନିତ୍ୟ ଅଷ୍ଟ ଭାର ସୁବର୍ଣ୍ଣ, ନିତ୍ୟ ଅଷ୍ଟ ଭାର, ନିତ୍ୟ ଅଷ୍ଟ ଭାର ସୁବର୍ଣ୍ଣ। ଏ ପ୍ରାପ୍ତିରେ ହେବ ଉତ୍ପତ୍ତି ତୋର ସୁବର୍ଣ୍ଣ। ର ବସ ହେଇଛି, ଆଉ ହବନି। ବସ।
ପ୍ରଭୁ, ଆପଣ କଣ ଠକିଦେଲେନି?
ଠକିନି।
ହଁ, ମତେ ପରା ଇଆଡ଼େ ଠକି ଦେଇଛନ୍ତି।
କୁହ, ବସ ମାଗ।
ପ୍ରଭୁ, ମୁଁ ତାଙ୍କୁ ଅନଉଛି। ପ୍ରଭୁ ଠକି ଦେଇଛନ୍ତି ମତେ।
କଣ ଠକିଲି ବାଳକ?
ମୁଁ ତ ଆପଣଙ୍କୁ ଧନ ମାଗିଲି।
ମୁଁ ତୁମକୁ ଧନ ଦେଇଛି।
ଆପଣ ଗୋଟେ ମଣି।
ମୋ କଣ୍ଠର ହାରରେ ଥିବା ମଣିଆର ନାମ ହେଲା ସ୍ୟମନ୍ତକ ମଣି, ପ୍ରତ୍ୟହ ମଣି।
ହଁ।
ଯତ୍ନର ସହକାର ପୂଜାର୍ଚ୍ଚନା କଲେ, ସାଇତି ରଖିଲେ ତୁମକୁ 8 ବାର ସୁବର୍ଣ୍ଣ, 800 କେଜି ସୁନା ଦବ।
ପ୍ରଭୁ, ପ୍ରତିଦିନ 800 କେଜି ସୁନା?
ସୁବର୍ଣ୍ଣ।
ହଁ, ନାଇଁ, ତାଙ୍କ ମନ ଅଛି ତ ସେଇଥିରେ ଆଉ କଣ କରିବା। ହଁ ପୁଅ, ମୋର ସୁନା ପ୍ରଭୁ ଦେଲେ ସୁନା ପାଇବି ମୁଁ।
ବାର ବାର ସୁବର୍ଣ୍ଣ ବୋଲି କହୁନୁ, ଟିକେ ଶୁଦ୍ଧପୁତ କହ।
ଗୋଟେ ମାସରେ ମୁଁ ଗୋଟେ ବଖରା ଫୁଲ ହେଇଯିବ, ବଳକା ସୁନା ତକ ସବୁ ବାଣ୍ଟିବି।
ହଉ, ଦୁଇରେ ୱାର୍କ your ସେ।
ତୋର ବିଟି ଦରକାର, ଆମ ଘରକୁ ଯିବୁରେ ସୁନା।
ହଁ।
ନାଇଁ, ଗୋଟେ ବଖରା ତ ଫୁଲ କରିଦେବି। ତୁ ଯିବୁରେ ରମେଶ, ତୋର ଯଦି ସୁନା ଦରକାର ଆମ ଘରକୁ। ହଁ।
ତେଣୁ ଆଜ୍ଞା ଆନନ୍ଦିତ ସହକାର ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣିପାତଟିଏ କରି ବର୍ତ୍ତମାନ ସ୍ୟମନ୍ତକ ମଣିଟିକୁ ନେଇ ନାଚ କୀର୍ତ୍ତନ କରି କରି ସକ୍ରାଜିତ ନିଜ ସଦନ ଅଭିମୁଖେ ଗମନ କରୁଛି। କଲ୍ୟାଣ।
ହଏ ହଏ, ଶୁଣ ଶୁଣ।
ଦେଖୁଛୁ ଆମ ପାଇଁ କେତେ ମେସିନ୍ ଥୁଆ ହେଇଛି।
ଆଜ୍ଞା, ହଁ।
କେତେ ଆମର ଉଠୁଛି ଦେଖୁଛୁ ଫଟୋ।
କଣ ହଉ, ସେଇଟା ଲଗେଇ କହୁନ ଟିକେ। ମୋ ପାଇଁ ବାପା ଖୋଜୁଛନ୍ତି।
ଭାଇ, ଏ ଗୀତ ହବନି ନା ମନୁ ମାନ।
ଡାକ୍ତର ବର।
ଆଗେ ଶୋଇନ୍ତି ସବୁରେ।
ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର। ମୁଁ ଏମିତି ଗୋଟେ ଝିଅ।
ତୁ କାହିଁ ଏମିତି ହିଟ୍ ହଉଛୁ କିରେ? ସେ କଣ କହୁଛି? ସିଏ ପରା କହୁଛି ବାପା ଖୋଜୁଛନ୍ତି, ବୋଉ ଖୋଜୁଛନ୍ତି, ମାନେ ଇଞ୍ଜିନିୟରକୁ ଡାକ୍ତର କେହି କାହାକୁ
ବସ, ଏତେ ଆଲୋଚନା କର, ବସ।
ପଦିଆନା କଥା କହୁଛୁ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଆଚ୍ଛା, ଅରୁଆ ତ ଗୁଆ ଘିଅରେ ଅରୁଆ।
ଏ ବସ।
ସମୟ ସମାଜ ସମ୍ବାଦରେ ଶୁଣ
ଏଇଟା ମାଇ ଘୋଡ଼ାଟା।
ତାଜା ଖବର।
ମୋ